ଆଳୁ ଏଠୁ ଆଣି ପୁଣି ପେରୁରୁ ମଗେଇବୁ, କହିବ ଟେଷ୍ଟ ଭଲ ହେଲାନି। ତେଣୁ ସେ ଲଜ୍ଜାହୀନତା ବ୍ୟବସ୍ଥା ଯେଉଁ ବିଜେଡ଼ି ବାଲା କରିଥିଲେ, ସେଥିରୁ ମୁକ୍ତ ହୋଇ। ଆଉ ଆପଣଙ୍କ ପ୍ରଶ୍ନ ଯେଉଁ ଆଳୁ ଟେଷ୍ଟ କେଉଁଠୁ ଭଲ, ଓଡ଼ିଶା ଟେଷ୍ଟ ଆଳୁ ଭଲ, ଏଇ ପ୍ରଚାରଟା ଆପଣ କଲେ ହେବ। ନବୀନ ଆଳୁ ମାନେ ସବୁଥିରେ ଆଳୁ। ଆପଣ ଖବରକାଗଜ ସମୀକ୍ଷା, ଆଳୁ ମାନେ ଖାଲି ଗୋଟେ ପରିବା ନା, ଆଳୁ ମାନେ ନୀଲ। ଆମେ ପର ଜିନିଷ ସୁଆଦିଆ ଲାଗେ, ଆଜି ଭଲ ଲାଗୁନି, କାଲି ଭଲ ଲାଗିବ, ପୁଣି ଶସ୍ତା ହେଲେ ମହରଗ ଲୋକ ସେଉ ଖାଇଦେବେ।
ଓଡ଼ିଶାବାସୀଙ୍କୁ ଭଲ ଲାଗୁନି ଆଉ ୟୁପି ଆଳୁ।
ଦେଖନ୍ତୁ, ମୋର ଏଥିରେ ଅଭିଜ୍ଞତା କମ୍ ଅଛି, ମୁଁ ନିଜେ ୟୁପି ଆଳୁଟା ଯେଉଁ କିଣି ନାହିଁ, କିନ୍ତୁ ଲୋକ ଯେଉଁ କଥାରେ ଧରନ୍ତୁ, ମୁଁ ଗୋଟେ ଛୋଟ ଉଦାହରଣ ଦେବି। ଆମେ ଗାଁରେ ଚମ୍ପା କଦଳୀ ଖାଉଥିଲୁ, ପାଟକୁରା କଦଳୀ ଖାଉଥିଲୁ, ଭୁଷାବଳ କଦଳୀଟା ଲୋକ ଆକମୋଡେଟ୍ ହେଇନଥିଲେ। ସମୟ ଆସିଲା, ଲୋକ ଭୁଷାବଳ କଦଳୀ କିଣିଲେ। ଭୁଷାବଳ କଦଳୀ ଆମର ଲୋକ ଛୁଁନଥିଲେ, ଯେଉଁ ନେଳିଆ କଦଳୀଟା। ତେଣୁ ବର୍ତ୍ତମାନ ଆମେ ସେଇ ପ୍ରସଙ୍ଗ ଯାଇକିରି ମୁଁ ବାରମ୍ବାର ଯେଉଁ କଥା ଉଠାଉଛି ଆପଣଙ୍କ ମାଧ୍ୟମରେ, କେତେ ଜଲ୍ଦି ଆଳୁ କରିବା, ଆଳୁ ପାଇଁ କେତେ ବଜେଟ୍ ଦେଲେ, ଆଳୁ ପାଇଁ କୃଷି ଭବନ ବୈଠକ ହେଲାଣି କି ଆକୁ ନେଇ ଓଡ଼ିଆ ଲୋକ କଥାବାର୍ତ୍ତା ହେଲେ ଆଳୁଟା ପାଇବେ। ଆଉ ଯାହାଙ୍କ ଘରେ ଘର ବାଡ଼ି ଅଛି, ଆଳୁ ହୁଏ ଯେଉଁ କ୍ଲାଇମେଟ୍ରେ, ଯେଉଁ ପାଖାପାଖି ଅଞ୍ଚଳରେ, ସମସ୍ତେ ଆଳୁ ନିଜ ପାଇଁ କରନ୍ତୁ। ଯେମିତି ଆଳୁ ଘର ଖଟତଳେ ରଖୁଥିଲୁ, 3 ମାସ ଆଳୁ ଖାଉଥିଲୁ, ଘର ଆଳୁ 4 ମାସ ପରେ 12 8 ମାସ ନିର୍ଭର ଅନ୍ୟ ଉପରେ, ସେ ଆଡ଼କୁ ଓଡ଼ିଆ ଲୋକ ଯାଆନ୍ତୁ। ଆଳୁ ଏଠୁ ଆଣି ପୁଣି ପେରୁରୁ ମଗେଇବୁ, କହିବ ଟେଷ୍ଟ ଭଲ ହେଲାନି। ତେଣୁ ସେ ଲଜ୍ଜାହୀନତା ବ୍ୟବସ୍ଥା ଯେଉଁ ବିଜେଡ଼ି ବାଲା କରିଥିଲେ, ସେଥିରୁ ମୁକ୍ତ ହୋଇ ଓଡ଼ିଶା ଆଳୁ ବର୍ଷ ସାରା ଖାଇବୁ, କୋଲ୍ଡ ଷ୍ଟୋର୍ ହେବ। 42 ମୌଜାଠୁ ଆରମ୍ଭ କରିକି ମା ଯେଉଁ ନଈକୂଳ ଅଞ୍ଚଳ ଯେତେ ବେଲ୍ଟ ଯେଉଁଠି ଆଳୁ ହୁଏ, ସେ ଏବେଠୁ ସର୍ଭେ ଆରମ୍ଭ ହେଉ। ବାରମ୍ବାର କହିଛି, ପ୍ରିନ୍ସିପାଲ୍ ସେକ୍ରେଟାରୀ ହୁଅନ୍ତୁ, ରୋହିତ ଲେଙ୍କା ହୁଅନ୍ତୁ, ଯେଉଁମାନେ ଅଛନ୍ତି ହର୍ଟିକଲଚର ସେକ୍ରେଟାରୀ, ସେମାନେ କାମ କରନ୍ତୁ। ଆଉ ଆପଣଙ୍କ ପ୍ରଶ୍ନ ଯେଉଁ ଆଳୁ ଟେଷ୍ଟ କେଉଁଠୁ ଭଲ, ଓଡ଼ିଶା ଟେଷ୍ଟ ଆଳୁ ଭଲ, ଏଇ ପ୍ରଚାରଟା ଆପଣ କଲେ ହେବ।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛି ଉତ୍ତରପ୍ରଦେଶ ଆଳୁ ମିଠା ଲାଗେ, ଟେଷ୍ଟ ଆଉ ସୁନ୍ଦର ଆଳୁ।
ବିଜେପି ଭିଜନରେ ମୁଁ ପଶିବାକୁ ଚାହୁଁନାହିଁ। ଆମେ ନେଇ ଆସିବା ଉତ୍ତରପ୍ରଦେଶରୁ, ଆମେ ଏମିତି କାମ କରିବା, କଲିକତା ବାଲା ଭାବିବେ ଆମେ କାହିଁ ରୋଲ୍ କଲୁ ଯେ ଆଉ ଓଡ଼ିଶାରେ ଆଳୁ ନେଲେ ନାହିଁ। ଆମେ କଲିକତା ଇକୋନୋମିକ୍ସଟାକୁ, ହର୍ଟିକଲଚରଟାକୁ କ୍ରାସ୍ କରିବା ଦରକାର ଅଛି। ଆମେ ଆଳୁ ଏକ୍ସପୋର୍ଟ କଲେ କଲିକତା ବାଲା 100 ଥର ଅନୁତାପ କରି ଆମେ ବାର୍ଗେନ୍ କଲୁ, ଏମାନେ ନିଜରେ କଲେ। ଆମର ଅସ୍ମିତା ଆହ୍ୱାନ ଆମେ ଦେଉଛେ। ଆମେ ଆଳୁ ଗଣ୍ଡାଏ କରିପାରିବୁନି, ବାଛିବୁ କେଉଁ ଆଳୁ ମିଠା ଲାଗୁଛି। ଆମେ ପର ଜିନିଷ ସୁଆଦିଆ ଲାଗେ, ଆଜି ଭଲ ଲାଗୁନି, କାଲି ଭଲ ଲାଗିବ, ପୁଣି ଶସ୍ତା ହେଲେ ମହରଗ ଲୋକ ସେଉ ଖାଇଦେବେ। ବୁଭୁକ୍ଷିତ କି ନ କରିପାରନ୍ତି, ଯେତେବେଳେ ଭୋକ ହେବ ଆପଣ ସୁଆଦ ବାଛିବେ କି? ଭୋକ ହେଇନି ବୋଲି ସୁଆଦ ହେଉଛନ୍ତି।
ନାଇଁ, ବିଜେପି ବାଲା କହୁଛନ୍ତି ୟୁପି ଆଳୁ ଭଲ, ଆଉ ବିଜେଡ଼ି ବାଲା କହୁଛନ୍ତି ମମତାଙ୍କ ଆଳୁ ଭଲ।
ମୁଁ ଆଜ୍ଞା କିଣିନି ଆଜି ସୌମ୍ୟ ପଟ୍ଟନାୟକ ଝିଅ, ମୁଁ ଯେହେତୁ କିଣିନାହିଁ, ମୁଁ ଗୋଟେ କଥା ରିମାର୍କ ଦେବିନି। ମୁଁ ସେ ଆଳୁଟା ଖାଇସାରିଲେ ପୁଣି ଆପଣଙ୍କୁ କହିବି, ଭାଇ ପ୍ରକୃତରେ ମୁଁ ଆଣିଥିଲି କଲିକତା ଆଳୁଠୁ।
ତାହେଲେ ପ୍ରକୃତ ଆଳୁ ଆଜ୍ଞା କୋଉ ଆଳୁ ଭଲ ବୋଲି ଆପଣ ଭାବୁଛନ୍ତି?
ଆମେ ଆଳୁ କାହିଁ କରିବା? ପ୍ରକୃତ ଆଳୁ ହେଉଛି ନବୀନ ଯେଉଁ ଆଳୁ ତିଆରି କରିଥିଲେ, ଯେଉଁ ଆଳୁ ଦ୍ୱାରା ଓଡ଼ିଶା ମାଟି ହେଇଗଲା।
ନବୀନର ଆଳୁ ଭଲ।
ନବୀନ ଆଳୁ ତିଆରି କରିଥିଲେ, ଓଡ଼ିଶା ମାଟି ହେଇଗଲା। ନବୀନ ଆଳୁ ମାନେ ସବୁଥିରେ ଆଳୁ। ଆପଣ ଖବରକାଗଜ ସମୀକ୍ଷା, ଆଳୁ ମାନେ ଖାଲି ଗୋଟେ ପରିବା ନା, ଆଳୁ ମାନେ ନୀଲ।
ମମତା ଆଳୁ କାହିଁ ଖରାପ ଆଜ୍ଞା ଭାବୁଛନ୍ତି?
ଆଜ୍ଞା,
ବିଜେପି ବାଲା କହୁଛନ୍ତି ମମତାଙ୍କ ଆଳୁ ଆସେନି, ୟୁପିର ଆଳୁ।
ଆରେ ଆଙ୍କର ଯେମିତି ରୋଗ, ମମତାର ସେମିତି ବିଜେପି ବିରୁଦ୍ଧ ରୋଗଟା ପ୍ରବଳ। ସେ ଦେଖିଲେ ଆଙ୍କୁ ଟିକେ ବାଳତାଳ କରିଦେବି, ସେଇ ସ୍କିମ୍ଟା ସେ ଚଲେଇଛି। କ'ଣ ଆମେ ତ ମୂଳ କଥା ଆଳୁ କରିବା ବର୍ଷ କ'ଣ ମୋତେ ଆପଣ ଯେଉଁ ବର୍ତ୍ତମାନ ଲୋକ କରେଇଛନ୍ତି ଆଳୁ ବାଇଟ୍ରେ, ମୁଁ ଓଡ଼ିଶାବାସୀ ଆପଣଙ୍କ ସନ୍ଦେହ ଥିବେ, ଆମେ ଓଡ଼ିଶା ଆଳୁଟା କରିବା, ଆମେ ରିଜେକ୍ଟ କଲିକତା ଆଳୁକୁ ରିଜେକ୍ଟ କରିବା, ୟୁପି ଆଳୁ ରିଜେକ୍ଟ କରିବା, ଆମେ ଓଡ଼ିଶା ଆଳୁ କେମିତି ଏକ ନମ୍ବର କରିବା, ଏକ୍ସପୋର୍ଟ କରିବା, ସେଇ କଥାରେ ପ୍ରଶାସନ ଲାଗୁ। ନହେଲେ ଆପଣ ଯେଉଁ ବୁମ୍ ଚଲେଇଛନ୍ତି, ଏଇ ମଧ୍ୟରେ ପୁଣି କୁହା ଭାଇ ତମେ ବି ଆଳୁ ପାଇଲ, ନବୀନ ଆଳୁ ପାଇ ଘରକୁ ଗଲା, ବାଳତାଳ ହେଉଛି ବସିକି, ଇଏ ବି ଆଳୁ, ଏଟା ଆଳୁ ନ କଲେ ଲୋକ ଜାଣି ସିଏ ଯାହା ଇଏ ସେଇଆ।